ଆଜି ଢେଙ୍କାନାଳ ସହର ବଳଦେବଜୀଉ ମନ୍ଦିର ନିକଟରେ ସ୍ଥାପିତ ହୋଇଥିବା ସାରଙ୍ଗଧରଙ୍କର ପ୍ରତିମୂର୍ତ୍ତିରେ ଢେଙ୍କାନାଳ ଥିଙ୍କର୍ସ ଫୋରୁମ ତରଫରୁ ତାଙ୍କ ତିରୋଧାନ ଦିବସରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବିପ୍ଳବୀ ସାରଙ୍ଗଧର ଦାସ ଅନ୍ଧାରୀମୂଳକ ଶୋଷିତ ପ୍ରଜାମାନଙ୍କର ପ୍ରାଣକର୍ତ୍ତା ତଥା ଗଡ଼ଜାତ ଗାନ୍ଧୀ ରୂପେ ପରିଚିତ ହୋଇଥିଲେ। 1886 ମସିହାରେ ଢେଙ୍କାନାଳ ସହର ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସଂଗ୍ରାମୀ ସାରଙ୍ଗଧର ଦାସଙ୍କୁ ଢେଙ୍କାନାଳବାସୀ ତଥା ପ୍ରଶାସନ ତରଫରୁ ଉଚିତ ସମ୍ମାନ ପାଇନଥିବାରୁ ସଂଗଠନ ଦୁଃଖ ପ୍ରକାଶ କରିଛି। ସ୍ୱର୍ଗତ ବିପ୍ଳବୀ ସାରଙ୍ଗଧର ଦାସଙ୍କର ବୈପ୍ଳବିକ କାର୍ଯ୍ୟ ଢେଙ୍କାନାଳ ତଥା ଆଜିର ଯୁବ ସମାଜ ପାଇଁ ଶିକ୍ଷଣୀୟ ବୋଲି ଅନୁଷ୍ଠାନ ସଭାପତି ମତ ରଖିଥିଲେ। ଆଜିର ଏହି ପୁଷ୍ପମାଲ୍ୟ ଅର୍ପଣ ଉତ୍ସବରେ ଢେଙ୍କାନାଳ ଥିଙ୍କର୍ସ ଫୋରମର ସଭାପତି ସୌମେନ୍ଦୁ ଶତପଥୀ, ଉପସଭାପତି ନିମେଇ ଚରଣ ସାହୁ, ଅନ୍ୟ ସଭ୍ୟମାନଙ୍କ ମଧ୍ୟରେ ପ୍ରକାଶ ଚନ୍ଦ୍ର ରାଉତ, ଭୋଜରାଜ ସାହୁ, ବୈକୁଣ୍ଠନାଥ ଦ୍ୱିବେଦୀ, ବିଶ୍ୱଜିତ ବରାଳଙ୍କ ସମେତ ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ସଭାପତି, ଢେଙ୍କାନାଳ ଥିଙ୍କର୍ସ ଫୋରମ୍।
କ'ଣ କହିବେ, ଏଇ ତିରୋଧାନ ଦିବସ ସାରଙ୍ଗଧରଙ୍କର ପାଳନ କରୁଛନ୍ତି, କେମିତି ପାଳନ?
ପୂଜ୍ୟ ସାରଙ୍ଗଧର ଦାସ ଢେଙ୍କାନାଳ ଗଡ଼ଜାତ ଢେଙ୍କାନାଳ ପାଇଁ ଜଣେ ଚିରନମସ୍ୟ ବ୍ୟକ୍ତିତ୍ୱ। ଆଜି ତାଙ୍କ ପ୍ରତିମାରେ ଶ୍ରାଦ୍ଧ ଦିବସରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରିଛୁ ଆମ ଥିଙ୍କର୍ସ ଫୋରମ୍ ତରଫରୁ। ତେବେ କଥା ହେଉଛି, ତାଙ୍କର ଯେଉଁ ସଂଗ୍ରାମୀ ଜୀବନ, ବିପ୍ଳବୀ ଜୀବନ, ଏଇଟା ବହୁତ ଶିକ୍ଷଣୀୟ ଆଜିର ଯୁବ ସମାଜ ପାଇଁ। ସେ ଢେଙ୍କାନାଳରୁ ଯାଇ ବାହାରେ ସେଇ ସମୟରେ, ତତ୍କାଳ ତାଙ୍କ ସମୟରେ ସେ ଯାହା କରିଛନ୍ତି, ତାହା ଭାବିଲେ ବହୁତ ଆଶ୍ଚର୍ଯ୍ୟ ହେବାକୁ ପଡ଼େ। କାରଣ ସେ ଶିଳ୍ପର ମଧ୍ୟ ବହୁତ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ ଏବଂ ସ୍ୱାଧୀନତା ସଂଗ୍ରାମ ପାଇଁ ମଧ୍ୟ ବହୁତ କିଛି କରିଥିଲେ। ଏସବୁ ପାଇଁ ମାନେ ବହୁତ ତ୍ୟାଗ ସେ ସ୍ୱୀକାର କରିଥିଲେ। ଏଇଟା ଗୋଟେ ବହୁତ ବଡ଼ ଆମ ପାଇଁ ଶିଖିବାର ଜିନିଷ।
ସଭାପତି, ଢେଙ୍କାନାଳ ଥିଙ୍କର୍ସ ଫୋରମ୍। ମୁଁ ଏଇ ତିରୋଧାନ ଦିବସରେ ସ୍ୱର୍ଗୀୟ ସାରଙ୍ଗଧର, ବୈଜ୍ଞାନିକ ସାରଙ୍ଗଧରଙ୍କ ସ୍ୱର୍ଗୀୟ ତିରୋଧାନ ଦିବସରେ ମୁଁ ସେଇ ମହାନ ଆତ୍ମା ପ୍ରତି ମୋର ଶତ ଶତ ପ୍ରଣାମ ନିବେଦନ କରୁଛି।
କେମିତି ପାଳନ କଲେ ଆଜି?
ସାରଙ୍ଗଧରଙ୍କ ପ୍ରତି ସେ ଯଦିଓ ଗୋଟେ ବିରାଟ ବ୍ୟକ୍ତିତ୍ୱ ଢେଙ୍କାନାଳର, କିନ୍ତୁ ତାଙ୍କ ଜୀବଦଶା ଏବଂ ତାଙ୍କ ପରବର୍ତ୍ତୀ ସମୟରେ ସେ ଠିକ୍ ଭାବରେ ଢେଙ୍କାନାଳବାସୀଙ୍କ ଠାରୁ କିମ୍ବା ଢେଙ୍କାନାଳ ଶାସନ ତରଫରୁ ଠିକ୍ ଉପଯୁକ୍ତ ସମ୍ମାନ ପାଇପାରିଲେନି। ଏଇଭଳି ଗୋଟେ ପ୍ରତିଭାକୁ ଆମ ଢେଙ୍କାନାଳବାସୀ ଯିଏ ଏଭଳି ଭାବରେ ସମ୍ମାନିତ, ମାନେ ଠିକ୍ ଭାବରେ ସମ୍ମାନିତ କରିନାହାନ୍ତି। ଯଦି ସେ ଠିକ୍ ଭାବରେ ସମ୍ମାନିତ ତାଙ୍କ ପରବର୍ତ୍ତୀ ଷ୍ଟେଜ୍ରେ ହୋଇଥାନ୍ତେ, ତାଙ୍କଠୁ କମ୍ ଖ୍ୟାତି ଥିବା ଲୋକ ଆଜି ଓଡ଼ିଶାରେ ଚାରିଆଡ଼େ ବିଛେଇକିନା ତାଙ୍କର ଖ୍ୟାତି ବ୍ୟାପି ଯାଇଛି। ଅଥଚ ସାରଙ୍ଗଧରଙ୍କ ଭଳିଆ ଢେଙ୍କାନାଳର ସେ ବୋଧେ ଅନ୍ଧାରିଆ ମୂଲକ ବୋଲି ଏଇ ଓଡ଼ିଶା ଶାସନ ତାଙ୍କୁ ଉପଯୁକ୍ତ ସମ୍ମାନ ଦେଇନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।